ଫ୍ରେଣ୍ଡସ୍, ପଣସ କଠା ମୁଗ ଜାଇର ଏକ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରସା ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନିଅନ୍ତୁ, ମସଲା କ'ଣ ସବୁ ଯୋଗାଡ଼ି ରଖିଛି। ପିଆଜ, ରସୁଣ, ଅଦା, ଦୁଇଟି କଞ୍ଚା ଲଙ୍କା, ତା ସହିତ ମେନ୍ ଆମର ମୁଗ ଜାଇ। ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ରଖିଛି। ଆଗରୁ 2 ଘଣ୍ଟା ଭିଜେଇଥିଲି ପାଣିରେ। ଏବେ ଦେଖନ୍ତୁ, ପଣସ କଠାକୁ ଛୋଟ ଛୋଟ କରି କାଟି ନେଇଛି। ଲୁଣ, ହଳଦୀ, ପାଣି ଦେଇକି ଭଲ ଭାବରେ 2ରୁ 3ଟା ସିଟି ଆପଣମାନେ ଗ୍ୟାସ୍ରେ ବସେଇକି ଦେଇଦେବେ। ତ ଏବେ ଦେଖନ୍ତୁ, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଭଲ ଭାବରେ ପେଷ୍ଟ ବନେଇବେ। ଟମାଟର ଗୋଟେ ନେଇଯାଇଛି, ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିବେ, ଆଳୁ ଭାଜିବେ। ତେଲ ପକାଇକି ଅଳ୍ପ ଟିକେ ଲୁଣ ପକାଇବେ। ଏବେ ଆଳୁ ଆମର ଭାଜି ହୋଇଗଲା। ଏବେ କ'ଣ କରିବେ? ଆମେ ଯେଉଁ ପଣସ କଠାକୁ ସିଝେଇଥିଲେ, ଏବେ ତାକୁ କ'ଣ କରିବେ? ଛାଙ୍କିକି ଅଳ୍ପ ଟିକେ ସୋରିଷ ତେଲରେ ଭାଜି ନେବେ। ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ତରକାରୀ ପାଇଁ ଆମେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ହିଙ୍ଗୁ ପକାଇବା। ହିଙ୍ଗୁ ପକାଇ ସାରିଲା ପରେ ଆମର ଗୋଟା ଗରମ ମସଲା, ଯେମିତିକି ଡାଲଚିନି, ତେଜପତ୍ର, ଗୋଲମରିଚ, ଷ୍ଟାର ଫୁଲ, ଏହିସବୁକୁ ପକାଇବେ। ଚୁନ ଚୁନ କରି କାଟି ରଖିଥିବା କଟା ପିଆଜକୁ ପକାଇବେ। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଘାଣ୍ଟିବେ। ତ ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ଏବେ ଅଦା, ପିଆଜ, ରସୁଣ ବଟାକୁ ଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ସେଥିରେ ହଳଦୀ ଗୁଣ୍ଡ ମଧ୍ୟ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଭଲ ଭାବରେ ଏପଟ ସେପଟ ଘାଣ୍ଟି ସାରିଲା ପରେ ଘୋଡ଼େଇ ଦେବେ। ଫ୍ରେଣ୍ଡସ୍, ଏହି ରେସିପି ବହୁତ ସହଜ, ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମସଲାରେ ବିଲକୁଲ ବି ପାଣି ନାହିଁ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଏପଟ ସେପଟ କରିବେ, ଘାଣ୍ଟି ଦେବେ। ଏବେ ଟମାଟର କଟାକୁ ପକାଇଦେବେ। ଅଳ୍ପ ଟିକେ ଲୁଣ ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ କ'ଣ କରିବେ ନା, ଟମାଟରକୁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ମେଲ୍ଟ କରିଦେବେ। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି, ଏହିସବୁ ମସଲାକୁ ପକାଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ତ ଦେଖନ୍ତୁ, ବିଲକୁଲ ବି ମସଲାରେ ପାଣି ନାହିଁ। ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲାକୁ କଷିବେ। ଭଲ ଭାବରେ ମସଲାକୁ ଘାଣ୍ଟି ସାରିଲା ପରେ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ଏବେ କ'ଣ କରିବେ ନା, ଯେଉଁ ଆଳୁକୁ ଆମେ ତେଲରେ ଭାଜିକି ରଖିଥିଲେ, ସେଇ ଭଜା ଆଳୁକୁ ପକାଇବେ ଆଉ ମୁଗ ଜାଇକି ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଅଳ୍ପ ଟିକେ ପାଣି ଦେବେ। ଯଦି ଆପଣଙ୍କର ମସଲା ଭଲ ଭାବରେ କଷି ହେଇନଥିବ, ଏଇ ଆଳୁ ଆଉ ମୁଗ ଜାଇ ଯେ ପର୍ଯ୍ୟନ୍ତ ହେଇନି, ଆପଣଙ୍କର ମସଲା ମଧ୍ୟ ସେଇଥିରେ ଭଲ ଭାବରେ କଷି ହୋଇଯିବ। ମୁଗ ଜାଇ ଆଉ ଆଳୁକୁ ସେ ପର୍ଯ୍ୟନ୍ତ ଆପଣମାନେ ପାଣି ଟିକେ ଟିକେ ଦେଇକି ଏପଟ ସେପଟ କରି ଘାଣ୍ଟୁଥିବେ, ଯେ ପର୍ଯ୍ୟନ୍ତ ମୁଗ ଜାଇ ଭଲ ଭାବରେ ସିଝି ଯାଇନି ଆଉ ତା ସହିତ ଆଳୁ ମଧ୍ୟ।
ଏବେ କ'ଣ କରିବେ ନା ପଣସ କଠାକୁ ପକାଇଦେବେ। ଆଳୁ, ମୁଗ ଜାଇ ଆଉ ପଣସ କଠାକୁ ଭଲ ଭାବରେ କଷିବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ମଝିରେ ମଝିରେ ଚେକ୍ କରୁଥିବେ ଆପଣଙ୍କର ମୁଗ ଜାଇ ଆଉ ଆଳୁ ସିଝିଲାଣି କି ନାହିଁ। ଖଡ଼ିକାରେ ଚେକ୍ କରିବେ ଆପଣଙ୍କର ଆଳୁ ଭଲ ଭାବରେ ସିଝିଲାଣି କି ନାହିଁ। ତ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ତ ଏବେ ଦେଖନ୍ତୁ, ମୋର ଆଳୁ ଭଲ ଭାବରେ ସିଝି ଯାଇଛି ଆଉ ତା ସହିତ ମୁଗ ଜାଇ ମଧ୍ୟ। ତ ଏବେ କ'ଣ କରିବେ, ଝୋଳ ପାଇଁ ପାଣି ଦେଇଦେବେ। ପାଣି ଦେଇକି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଘୋଡ଼େଇ ଦେବେ। ଆପଣ କେତେ ଝୋଳ ରଖିବେ ଆପଣଙ୍କ ଅନୁସାରେ। ଏବେ ଦେଖନ୍ତୁ, ଝୋଳ ଆମର ଫୁଟି ଆସିଲାଣି। ଏବେ ଅଳ୍ପ ଟିକେ ଗରମ ମସଲା ପକାଇଦେବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। 2 ମିନିଟ୍ ପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଏଥର ଆମର ରେଡ଼ି ହେଇଗଲା ମୁଗ ଜାଇ ପଡ଼ି ପଣସ କଠା ତରକାରୀ। ତ ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ମୋ ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।